ନମସ୍କାର, ମୋ ନାଁ ହେଲା ପ୍ରିନ୍ସ ସରୋଜ କୁମାର। ମୁଁ ଜଣେ ମାଇଣ୍ଡ ଟ୍ରେନର। ମୁଁ ମନ ଉପରେ କାମ କରେ। କେମିତି ମଣିଷର ମନ ଉପରେ କାମ କରିବା ଦ୍ୱାରା ଜୀବନରେ ଯେଉଁ ବି ଆମେ ଚିନ୍ତା ଚାହୁଁଛନ୍ତି, ଯେଉଁ ବି ଜିନିଷକୁ ଆମେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଆମର ଲକ୍ଷ୍ୟ ରହିଛି, ଆମେ ବହୁତ ଭଲ ଭାବରେ ଆଚିଭ୍ କରିପାରିବା। ଏ ଉପରେ ଆମେ କାମ କରୁ। ଦେଖନ୍ତୁ, ବର୍ତ୍ତମାନ ଇକୋନୋମି ବହୁତ ଡିଜିଟାଲ ଆଡ଼େ ଗତି କରୁଛି। ବହୁତ ଲୋକ ଚାହୁଁଛନ୍ତି ଯେ ଆମେ ଡିଜିଟାଲି କେମିତି ଆମେ ନିଜକୁ ଅଗ୍ରସର କରିବା। ଦୁନିଆ ବହୁତ ଆଗକୁ ବଢ଼ି ଚାଲିଛି ଆଣ୍ଡ ଏ ଯେଉଁ ଜର୍ଣ୍ଣିରେ ଡିଜିଟାଲ ରଥ ବହୁତ ଗୋଟେ ବଡ଼ ବ୍ରାଣ୍ଡ ଆମର ଓଡ଼ିଶାର, ସେ କାମ କରୁଛନ୍ତି ଆଣ୍ଡ ତାଙ୍କରି ଟିମ୍ ମେମ୍ବର୍ସ ମାନଙ୍କ ଲାଗି ଆଜି ଭାଇ ମୋ ପାଖରେ ଅଛନ୍ତି। ଆଜି ଆମେ କାମ କରୁଛନ୍ତି ଯେ ଆମେ କେମିତି ନିଜକୁ ଆହୁରି ରେଡ଼ି କରିପାରିବା, ମନର ସ୍ତରରେ ଆହୁରି କେମିତି ରେଡ଼ି କରିପାରିବା, ତାହେଲେ ଆମେ ପୁରା ଭାରତବର୍ଷର ଯେତେ ସବୁ କମ୍ପାନୀ ଅଛି, ଯାହାର ରିକ୍ୱାରମେଣ୍ଟ ରହୁଛି, ଇଣ୍ଟରନ୍ୟାସନାଲ୍ ଯେଉଁ କ୍ଲାଇଣ୍ଟସ୍ ଅଛନ୍ତି, ଆମେ ସମସ୍ତଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼, ଗୋଟେ ପ୍ଲାଟିନମ୍ ଷ୍ଟାଣ୍ଡାର୍ଡ଼ର ସର୍ଭିସ୍ ଦେଇପାରିବା, ଭଲସେ ଗୋଟେ କମ୍ପାନୀକୁ ଆମେ ଡେଭଲପ୍ କରିପାରିବା ଆଣ୍ଡ ବହୁତ ବଡ଼ ନାଁ କରିପାରିବା। ଆଜିର ଆମର ସେଇ ଉଦ୍ଦେଶ୍ୟ ରହିଛି।
ମୋ ନାଁ ଦୀପକ କୁମାର ପାଣି। ମୁଁ ଡିଜିଟାଲ ରଥ, ଗୋଟେ ଡିଜିଟାଲ ମାର୍କେଟିଂ କମ୍ପାନୀର ଫାଉଣ୍ଡର ଆଣ୍ଡ ଆମେ 13 ବର୍ଷ ହେଲାଣି ଏଠି ଓଡ଼ିଶାରେ ଏଷ୍ଟାବ୍ଲିଶଡ ଆଣ୍ଡ ଏଇ 13 ବର୍ଷ ଭିତରେ ଆମେ ନିଜକୁ ଗୋଟେ ପ୍ରିମିୟମ୍ ଡିଜିଟାଲ ମାର୍କେଟିଂ କମ୍ପାନୀ ଭାବରେ ନିଜକୁ ଏଷ୍ଟାବ୍ଲିଶ କରିପାରିଛୁ। ବଡ଼ ବଡ଼ କମ୍ପାନିଜ୍ ଆଣ୍ଡ ବଡ଼ ବଡ଼ ପର୍ସନାଲିଟିଜ୍ ଲାଇକ୍ ଅଚ୍ୟୁତ ସାମନ୍ତ, ବିବେକ ବିନ୍ଦ୍ରା ଭଳିଆ କ୍ଲାଏଣ୍ଟଙ୍କ ସହିତ ଆମେ କାମ କରୁଛୁ, ତାଙ୍କ ପ୍ରମୋସନରେ କାମ କରୁଛୁ। ଆଣ୍ଡ ଆଗକୁ ଆମେ ଆହୁରି ଆମ କମ୍ପାନୀକୁ ଆଣ୍ଡ ଆମର ଭିଜନକୁ ବହୁତ ଆଗକୁ ନେବାକୁ ଚାହୁଁଛୁ। ଆଣ୍ଡ ପ୍ରିନ୍ସ ଭାଇ ଆମ ସହିତ ଆସୋସିଏଟ୍ ହେଇଛନ୍ତି ଆମ ଏମ୍ପ୍ଲୟିଙ୍କର ଆଉ ମୋର ମାଇଣ୍ଡସେଟ୍ ଲେବୁଲରେ କେମିତି ଆମେ ଇମ୍ପ୍ରୁଭ୍ କରିବୁ, ଆମେ କ୍ଲାଏଣ୍ଟଙ୍କ ସହିତ ଆହୁରି ଭଲ ଭାବରେ କେମିତି ତାଙ୍କୁ ସର୍ଭିସେସ୍ ଡେଲିଭର କରିପାରିବୁ, ସେଥିପାଇଁ ସେ ଆମକୁ ମାଇଣ୍ଡସେଟ୍ ଆଉ ପର୍ସନାଲିଟି ଲେବୁଲରେ ହେଲ୍ପ କରୁଛନ୍ତି।
ଡିଜିଟାଲ ରଥର ମୂଳ ଲକ୍ଷ୍ୟ କ'ଣ? ଉଦ୍ଦେଶ୍ୟ ନେଇ ଡିଜିଟାଲ ରଥ 13 ବର୍ଷ କାମ କରୁଛି?
ମୋର ବ୍ୟାକଗ୍ରାଉଣ୍ଡ ଯେହେତୁ ହେଉଛି ଡିଜିଟାଲ ମାର୍କେଟିଂ, ମୋ ସ୍କିଲ୍ ହେଉଛି ଡିଜିଟାଲ ମାର୍କେଟିଂ, ସୋ ସେଇ ଅନୁସାରେ ମୁଁ ଡିଜିଟାଲ ରଥ ଷ୍ଟାର୍ଟ କରିଥିଲି। ଆଣ୍ଡ ରଥ ମିନ୍ସ ଆମ ଜଗନ୍ନାଥଙ୍କ ରଥ। ମୁଁ ଆମ ଓଡ଼ିଶାର ରୁଟ୍ଟାକୁ ଭୁଲିବାକୁ ଚାହେଁନି, ସେଥିପାଇଁ କମ୍ପାନୀର ନାଁ ଡିଜିଟାଲ ରଥ ଭାବରେ ରଖିଥିଲି। ଆଣ୍ଡ ଓଡ଼ିଶାରେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି 2011-12ରେ, ସେ ଟାଇମ୍ରେ ଡିଜିଟାଲ ମାର୍କେଟିଂର କନସେପ୍ଟ ନଥିଲା, କିନ୍ତୁ ଡିଜିଟାଲ ମାର୍କେଟିଂ ଏତେ ଭାବରେ ବିଜନେସମ୍ୟାନକୁ ବେନିଫିଟ୍ସ ଦେଇ ଚାଲିଥିଲା। ସୋ ମୁଁ ସେଇଥିପାଇଁ ଏଇ କମ୍ପାନୀ ଷ୍ଟାର୍ଟ କରିଥିଲି କି deliver the highest quality of digital marketing services to the startups and entrepreneurs. ସେଥିପାଇଁ ଏଇ କମ୍ପାନୀର ମୁଁ ଆରମ୍ଭ କରିଥିଲି।
ମୂଳ ଲକ୍ଷ୍ୟ କ'ଣ? ଡିଜିଟାଲ ରଥର ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି କମ୍ପାନୀ ଆମର ଯେଉଁ କ୍ଲାଏଣ୍ଟ ମାନେ, ଯେଉଁ କମ୍ପାନୀମାନଙ୍କର ଡିଜିଟାଲି ତାଙ୍କ ପ୍ରେଜେନ୍ସ ବିଲ୍ଡ କରିବା, ତାଙ୍କ ରେଭିନ୍ୟୁ ବିଲ୍ଡ କରିବା ଆଉ ତାଙ୍କୁ ଗୋଟେ ଲିଡର ଆଜ୍ ଏ ବ୍ରାଣ୍ଡ ଭାବରେ ଅନଲାଇନରେ ରିପ୍ରେଜେଣ୍ଟ କରିବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଶେଷ ପ୍ରଶ୍ନ, ଓଡ଼ିଶାବାସୀଙ୍କୁ ଆଉ ଡିଜିଟାଲ ରଥର କ'ଣ ମେସେଜ ରହିବ ଆପଣଙ୍କର?
ଆମେ ଆଜ୍ ଏ ଡିଜିଟାଲ ରଥ ଆମେ ଗୋଟେ ଟ୍ରେନିଂ ଅର୍ଗାନାଇଜେସନ୍ ବି ଷ୍ଟାର୍ଟ କରିଛୁ, ଯେଉଁଥିରେ ଆମେ digital marketing and animation training ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ। ଆମେ ଚାହୁଁଛୁ ଅଧିକରୁ ଅଧିକ entrepreneurs, business owners and students digital ମାର୍କେଟିଂକୁ ଆଜ୍ ଏ ସ୍କିଲ୍ ଭାବରେ ଡେଭଲପ୍ କରନ୍ତୁ, ଏ ଜିନିଷଟା ଲର୍ନ କରନ୍ତୁ, ସୋ that ସେମାନେ ନିଜକୁ କେବଳ ଆଜ୍ ଏ ଜବ୍ ହୋଲ୍ଡର ନୁହେଁ, as a entrepreneur, as a freelancer ନିଜର ଇନକମ୍ ସ୍କିଲ୍ଟାକୁ ବଢ଼େଇ ପାରିବେ। ଆପଣ ଆମ ୱେବସାଇଟ୍ରେ ଭିଜିଟ୍ କରିକି ଆମ ସହିତ କଣ୍ଟାକ୍ଟ କରିପାରିବେ, digitalratha.com, digitalratha.com। ଆମକୁ କଣ୍ଟାକ୍ଟ କରିପାରିବେ। ଆମର ଟିମ୍ ଅଛନ୍ତି ହ୍ୱାଟ୍ସଆପ୍ରେ ବି, ଅବଶ୍ୟ ଆମ ୱେବସାଇଟ୍ରେ ହ୍ୱାଟ୍ସଆପ୍ ମେନସନ୍ଡ ଅଛି, ଆମକୁ ହ୍ୱାଟ୍ସଆପ୍ରେ ବି କନେକ୍ଟ କରିପାରିବେ। ଆଣ୍ଡ ନମ୍ବର ହେଉଛି 9439039838, 9439039838। And Prince ଭାଇ ହେଉଛନ୍ତି ଯେଉଁ ସିଏ ଆମ ଭଳିଆ କମ୍ପାନୀମାନଙ୍କର ଇଫିସିଏନ୍ସି ଆଣ୍ଡ ପ୍ରଡ଼କ୍ଟିଭିଟିଟାକୁ ବିଲ୍ଡ କରନ୍ତି, ଯେଉଁଥିରେ କି ଆପଣଙ୍କର ଏମ୍ପ୍ଲୟିଜ୍ ଆଣ୍ଡ ଏଣ୍ଟରପ୍ରେନିୟରଙ୍କର ମାଇଣ୍ଡସେଟ୍ ଯେତେବେଳେ ବିଲ୍ଡ ହୁଏ, ସେମାନେ ଆଜ୍ ଏ କମ୍ପାନୀ ଆହୁରି ବଡ଼ ଭାବରେ ଗ୍ରୋ କରନ୍ତି। ସେ ଆମ ସହିତ ଆସୋସିଏଟ୍ ହେଇଛନ୍ତି ଆମ କମ୍ପାନୀର ଗ୍ରୋଥ୍ ପାଇଁ। ଆଣ୍ଡ ମୁଁ ଆପଣଙ୍କ ମିଡ଼ିଆ ଥ୍ରୋରେ ଅନ୍ୟ ଏଣ୍ଟରପ୍ରେନିୟର୍ସମାନଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ପ୍ରିନ୍ସ ଭାଇଙ୍କ ସହିତ ଆସୋସିଏଟ୍ ହୁଅନ୍ତୁ, ତାଙ୍କ ଭିଜନ୍ ଆଣ୍ଡ ମିଶନକୁ ସହିତ ଆସୋସିଏଟ୍ ହୁଅନ୍ତୁ। ଏହାଦ୍ୱାରା ତାଙ୍କ ନିଜର କମ୍ପାନୀର ଆଣ୍ଡ ଓଡ଼ିଶାର ବୋଥ୍ ଦିଗରେ ଦୁଇ ଜଣଙ୍କର ଗ୍ରୋଥ୍ ହେବ।